ହ୍ୟାଲୋ, ହାଏ, ଜୁହାର। ମୁଇଁ ରଞ୍ଜନ, ତ ମୁଇଁ ତମକେ ମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତ ସାଙ୍ଗମାନେ, ମୁଇଁ କହିବାର୍ କେ ଚାହୁଁଛେ କି ଯଦି କେହି ସିକ୍ୟୁରିଟି ଗାର୍ଡ଼ କାମ କରବାର୍ କେ ଚାହୁଁଛ, କେହି ଯଦି ସିକ୍ୟୁରିଟି ଗାର୍ଡ଼ କାମ କରବାର୍ କେ ଚାହୁଁଛ ବୋଇଲେ ମୁଇଁ କିଛି ଇନଫର୍ମେସନ୍ ତୁମକେ ଦେମି। ଦେଖ ଭାଇ, ଯେନେ ବି ତୁମେ ଯେନ୍ସି ଏଜେନ୍ସି, ମୁଇଁ ଯେନ୍ତା କି ଏଇଟା CISF ଆଏ, SIS ଅଛେ, ଗ୍ରୁପ୍ 4 ଅଛେ, ବହୁତ କିଛି ଅଛେ। ବଡ଼ ଇଣ୍ଡିଆର ସବକର୍ନୁ ବଡ଼ ମାନେ ସିକ୍ୟୁରିଟିରୁ ର ଆଏ, ସବକର୍ନୁ ବଡ଼ ଏଜେନ୍ସି ଆଏ ଯେନ୍ଟାକି ଗ୍ରୁପ୍ 4 ଆଉ SIS କେ ଧରାଯାଏସି। ତ ମୁଇଁ କହିବାର୍ କେ ଚାହୁଁଛେ, ତମେ ଯଦି ସିକ୍ୟୁରିଟି ଗାର୍ଡ଼ରେ ତମେ ଜଏନ୍ କରିଛ, ଯଦି SISରେ ଜଏନ୍ କରୁଛ ବେଲେ ହେନେ ତମକୁ 18 ଦିନରୁ 30 ଦିନ ଭିତରେ ଟ୍ରେନିଂ ମିଲ୍ସି। ତାପରେ ଯଦି ଗ୍ରୁପ୍ 4ନେ ଜଏନ୍ କରୁଛ ବୋଇଲେ ହେନେ 12 ଦିନ ନୁ 15 ଦିନ ଭିତରେ ମାନେ ଟ୍ରେନିଂ ମିଲ୍ସି। ଯଦି SISରେ ତମେ ଯଦି ଜଏନ୍ କରବ ହେଲେ କିଛି ପଇସା ନାସନ୍। SISରେ କମ୍ ସେ କମ୍ 10,000 ନୁ 7,000 ନୁ 10,000 ତକ୍ ପଇସା ନେଇଯିସନ୍। ଯଦି ଡାଇରେକ୍ଟ ପଇସା ଦେଇକିରି ତୁମେ ଜଏନ୍ କରବ ବୋଇଲେ ବି ହେବା, ଆଉ ତମେ ଟ୍ରେନିଂ କରିକିରି ବି ଜଏନ୍ କରବ ବୋଇଲେ ବି ଜଏନ୍ କରିପାରବ। ତାରପରେ ମୁଇଁ ଗ୍ରୁପ୍ 4ର କହୁଛେଁ। ଗ୍ରୁପ୍ 4ରେ କାଁ ହେସି କି ଗ୍ରୁପ୍ 4ରେ 2800ରୁ 3000 ଟଙ୍କା ପଇସା ନେସନ୍। ଡାଇରେକ୍ଟ ଜଏନ୍ ତ ମୁଇଁ ନା ଜାନି, ବାକି ଏନେ କମ୍ପଲସରି 12 ଦିନ ଏନେ ଟ୍ରେନିଂ ଦେସନ୍। ଟ୍ରେନିଂ ଦେଲା ପରେ କେନ୍ସି କମ୍ପାନୀରେ ତମକେ ଇଣ୍ଟରଭ୍ୟୁ ଲାଗି ପଠାବେ। ଯଦି ତମକେ ଇଣ୍ଟରଭ୍ୟୁ ଲାଗି ପଠାଗଲା, ହେନର୍ ଯିଏ ବି ଇଣ୍ଟରଭ୍ୟୁ ନେବା ସେ ତମକୁ ପଚରାବା। କାଣା କାଣା ପଚରାବା ହେଟା ବି ମୁଇଁ ତମକୁ ମାନଙ୍କୁ ବତାମି ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଛେନ୍ ମୁଇଁ ଛୋଟ ଭିଡ଼ିଓ ବନଉଛେ, ତମକେ ମାନକେ ଯେନ୍ଟା ମାନେ ଯେନ୍ ପଚରାସନ୍ ହେଟା ମାନେ ମୁଇଁ କହୁଛେ, ମାନେ ନେକ୍ସଟ ଭିଡ଼ିଓରେ କହିମି ଯେନ୍ ଯେନ୍ ପଚରାସନ୍। ବାକି କାଣା ହେନେ ଅଛେ ଆଉ କେନ୍ତା କରି କାଣା କରାଯିସି ବୋଲେ ଏଟା ମୁଇଁ ଯେନ୍ତା ହେଲେ ବି କମ୍ପଲସରି ସାବଧାନ ବିଶ୍ରାମ ସେଲ୍ୟୁଟ୍ କେନ୍ତା ମରାଯିସି ଏଟା ମାନେ ତ ଜାନିଥିବ, ଅଟୋମେଟିକ୍ ତମକୁ ଶିଖା ହେବା। 12 ଦିନ ଟ୍ରେନିଂ ଦିଆଯିବା। ଯଦି ଡାଇରେକ୍ଟ ଢୁକୁଛ, ମୋର ଯେନ୍ତା CISF ସେଇଟା ମୁଇଁ କିଛି ଟ୍ରେନିଂ ଫ୍ରେନିଂ ନାଇଁ ଦେଇ ଏନ୍ତା ଡାଇରେକ୍ଟ ଢୁକିଛେ। ଦେଖ, ତୁମେ ହିଚକିଚାବାର ନାଇଁନ। ତୁମେ ଯେତେବେଲେ ତୁମକୁ କିଛି ପଚରାବେ, କନଫିଡେଣ୍ଟଲି ତୁମେ କହିବ। କନଫିଡେଣ୍ଟଲି କହିବ ବୋଲେ ତୁମକେ ଅଟୋମେଟିକ୍ ଢୁକେଇ ଦେବେ କି ଏ ପିଲାଟା ଭଲ୍ ଅଛେ, ଇ ଲାୟକ ଆଏ, ସିକ୍ୟୁରିଟି ଲାୟକ ଆଏ ବୋଲିକରି ତୁମକେ ସେମାନେ ପାସ୍ କରିଦେବେ। ମୋର୍ ସାଙ୍ଗେ ଆଇଥିଲେ କମ୍ ସେ କମ୍ 10ରୁ 12 ଜଣ ଇଣ୍ଟରଭ୍ୟୁ ଦେବାର୍ ଲାଗି। ହେ ଭିତରୁ ବହୁତଟେ ପିଲା, କମ୍ ସେ କମ୍ 4ରୁ 5ଟା ପିଲା ରିଜେକ୍ଟ ହେଇଗଲେ, ଆଉ ଆମେ 6 7ଟା ପିଲା ଆମେ ପାସ୍ ହେଲୁ। ତ ଜାନିଥିବେ ଯେ ଇଣ୍ଟରଭ୍ୟୁ ଯେତେବେଲେ ନେବେ ସେବେଲେ ହିଚକିଚାବାର ନାଇଁନ, ପୁରା କନଫିଡେଣ୍ଟଲି କହିବ, I two I ମିଲେଇକିରି କହିବ, ସେଟା ସାବଧାନ ହେଇକିରି ଛିଡ଼ା ହେବ। ଆଉ ଏନ୍ତା କରବ ବୋଇଲେ ତମେ ଜାଣିଦେବ ଯେ ଏତ୍କିରେ ତମେ ନାଇଁ ପାସ୍ ହେଇପାର। ତ ମୁଇଁ ଭାଇ ଇଟା ତମକୁ ମାନଙ୍କୁ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଥିଲି ଆଉ ଏତ୍କି ମୁଇଁ ବତାଲି। ଆଉ ଯଦି କିଛି ପଚରାବାର ଅଛି, କମେଣ୍ଟ ମାଧ୍ୟମରେ ପଚରାବ, ନେକ୍ସଟ ଭିଡ଼ିଓରେ ତମକୁ ମାନଙ୍କୁ ସବୁଟା ବତାମି। ତ ବାଏ, ମୁଇଁ ଏତ୍କି ରହୁଛି, ବାଏ।